ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଚଟାପଟ କେମିତି ସୁଜି ଉପମା ବନେଇବେ ତାର ରେସିପି ସେୟାର କରୁଛି। ଆଉ ସେଥିଲାଗି ମୁଁ ନେଇଛି ଗୋଟେ କପ୍ ସୁଜି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ଆଉ ବିରି ଡାଲି। ତ ସେଥିଲାଗି ମୁଁ ଗୋଟେ କରେଇ ବସେଇଦେଲି। କରେଇ ଗରମ ହେଲା ପରେ ସେଥିରେ ମୁଁ 3 ଚାମଚ ତେଲ, ରିଫାଇନ୍ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲରେ ହିଁ କରୁଛି। ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ଜିରା ଦେଇଦେଲି, ହାଫ୍ ଚାମଚ ଜିରା ଦେଇଦେଲି ଆଉ ଗୋଟେ ଚାମଚ ବିରି ଡାଲି ଦେଲି। ଫୁଟିଗଲା ପରେ ମୁଁ ସେଥିରେ ପିଆଜ, କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ମୁଁ ସେଥିରେ ପିଆଜ ଦେଇଦେଲି। ତାପରେ ମୁଁ ଭୃସଙ୍ଗ ପତ୍ର ଦେଲି। ସେଗୁଡ଼ାକୁ ସବୁ ଏବେ ମୁଁ ଭାଜି ନେବି। ତ ଫ୍ରେଣ୍ଡସ୍, ଜଲ୍ଦି କାମ ଥିବ, ଜଲ୍ଦି ନା ବନେଇବା, ତ ଆମେ ଏ ପ୍ରକାର ଗୋଟେ ମେଥଡ଼ରେ ବନେଇଦେଲେ ଆମର ଜଲ୍ଦିକିନା ଉପମା ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ତାକୁ ଭାଜି ଦେଉଛି। ଆଉ ମୁଁ ସୁଜିକୁ ଭାଜିନି, ସୁଜି ନେଇଛି, ଭାଜିନି, କଞ୍ଚା ସୁଜି ଅଛି, ତାକୁ ଏଥିରେ ହିଁ ପକାଇକି ମୁଁ ଭାଜି ନେବି। ଆଉ ମୁଁ ଗରମ ପାଣି କରିକି ବି ରଖିଦେଇଛି ଆଗରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ସୁଜି ମୁଁ ଭାଜୁଛି। ଆଉ ୟା ପରେ ଆମେ ଆଜି ଯିବୁ ଟେଷ୍ଟ ପାଇଁ, ମାମାଙ୍କର ଟେଷ୍ଟ ପାଇଁ ଯିବୁ। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଉଛି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଥିଲି, ଗୋଟେ ଗିନା ସୁଜି ନେଇଥିଲି। ସେଥିରେ ମୁଁ ଗରମ ପାଣି 2 ଗିନା ଦେଇଦେଉଛି। ଆଉ ବେଶୀ ସୁଜିଟାକୁ ବି ବ୍ରାଉନ୍ କଲର୍ କରି ଭାଜିବେନି, ଭାଜିଲେ ଭଲ ଲାଗିବନି, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ମୁଁ ମିଡ଼ିୟମ୍ ସାଇଜ୍ରେ ଭାଜିଦେଲି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିଦେଉଛି। ତ ସିଟି କିନା ପଡ଼ିଲା, ସେଥିପାଇଁ ଟିକେ ବନ୍ଦ କରିଦେଇଛି। ତାପରେ ମୁଁ ଘୋଡ଼େଇଲା ପରେ ଅନ୍ କରିବି। ଏବେ ମୁଁ ଲୁଣ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଗୋଟେ ଚାମଚ ଚିନି ଦେଇଦେଲି। ଆଉ ଚିନି ଦେଇଦେଲେ ତା ଟେଷ୍ଟଟା ଟିକେ ଅଲଗା ଆସେ, ଭଲ ଆସେ, ସେଥିଲାଗି ମୁଁ ଚିନି ଟିକେ ଦେଇଦେଲି। ତାପରେ ମୋତେ ଟିକେ ପାଣି କମ୍ ଲାଗିଲା, ସେଥିରେ ହାଫ୍ ଗିନାରେ ଆଉ ହାଫ୍ ପାଣି ଦେଇଦେଲି। ତ ଏବେ ଦେଖନ୍ତୁ, ହେଇଗଲାଣି ଆମର ସୁଜି। ତ ମୁଁ ଆକୁ ଘୋଡ଼େଇ ଦେବି 5 ମିନିଟ୍। 5 ମିନିଟ୍ ଘୋଡ଼େଇକିନା ସିମ୍ ଜାଳରେ ବସେଇଦେବି। ତ ଏବେ ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି ଆମର, ଆଉ ଉପମା ବନିକି ବି ରେଡ଼ି ହେଇଗଲାଣି। ତ ମୁଁ ଫଟାଫଟ ଉପମା ଏବେ ବନେଇଦେଲି। ଆଉ ମୁଁ ଏବେ ବୁଟ ଆଳୁର ତରକାରୀ ବି କରିକି ରଖିଦେଇଛି। ୟା ପରେ ମାନେ ସବୁ ଖାଇବେ, ହଜବେଣ୍ଡ, ପିଲାମାନେ ସବୁ ଖାଇବେ। ଆମେ ଯିବୁ ବାହାରକୁ, ସେଥିଲାଗି ମୁଁ ବନେଇଦେଲି। ପିଲାମାନେ ଖାଇକିନା ଯିବେ। ଏବେ ଆମ ଘରକୁ ସେମାନେ ପଳେଇବେ, ହଜବେଣ୍ଡ ନେଇକି ଛାଡ଼ିବେ। ତାପରେ ଆମେ 2 ଜଣ ମିଶିକିନା ଯିବୁ ମାମାଙ୍କୁ ଧରିକି। ତ ଦେଖନ୍ତୁ, ଆମର ହେଇଗଲା ଉପମା ତରକାରୀ ରେଡ଼ି। ତ ଫ୍ରେଣ୍ଡ, ସେମାନେ ବାହାରିଲେ ଆମ ଘରକୁ ଯିବାକୁ। ହଜବେଣ୍ଡ ନେଇକି ଦୁଇ ଝିଅକୁ ଛାଡ଼ି ଦେଇକି ପଳେଇ ଆସିବେ ଆମ ଘରେ। ପାଖରେ ହିଁ ଆମ ଘର, 5 ମିନିଟ୍ ଲାଗିବ, ସେ ନେଇକି ଛାଡ଼ିଦେବେ। ଆଉ ଡକ୍ଟର ପାଖ ମେଡ଼ିକାଲକୁ ଛୁଆମାନଙ୍କୁ ନେଇକି ଏ କରୋନା ଟାଇମ୍ରେ ମୁଁ ଯାଇପାରିବିନି। ଫ୍ରେଣ୍ଡସ୍, ଏଇଟା ମୋର ଶୁକ୍ରବାର ଦିନର କ୍ଲିପ୍ ଥିଲା। ମଝିରେ ମୁଁ ଆଉ ଗୋଟେ ଭିଡ଼ିଓ ସେୟାର କରିଦେଇଛି। ଝିଅ ଜୋଇଁ ଆସିଥିଲେ, ନଣନ୍ଦ ନଣଦେଇ ଆସିଥିଲେ ସେମାନଙ୍କର। ଏଇଟା ମୁଁ କରିନଥିଲି। ଆଜି ହେଉଛି ମଙ୍ଗଳବାର, ଆଜି ମୁଁ ଭଏସ୍ ଓଭର୍ ଦେଉଛି, ଆଜି ମୁଁ ସେୟାର କରୁଛି। ଏମାନେ ଯିବେ, ତାପରେ ଆମେ ଖାଇବୁ, ଖାଇକି ବାହାରିବୁ ମେଡ଼ିକାଲ ଯିବା ପାଇଁ। ଏମାନେ ଯାଉଛନ୍ତି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ପିଲାମାନେ ଆଉ ହଜବେଣ୍ଡ ସବୁ ଆମ ଘରେ ଖାଇଦେଲେ। ମୋ ଭାଇ ଚିଙ୍ଗୁଡ଼ି ତରକାରୀ କରିଥିଲା ଏମାନେ ସବୁ ଖାଇବେ ବୋଲି। ତ ଆମ ଘରେ ଖାଇକିନା ସେମାନେ ପଳେଇ ଆସିଲେ। ଆଉ ଏବେ ମୁଁ ସାରୁକୁ ଭାଜି ଦେଉଛି ପିଠଉ ଦେଇକି। ଆମେ ମାମାର ମୋର ହିଁ ଖାଇବୁ, ଆଉ ସେମାନେ ତ ବାହାରେ ଆମ ଘରେ ଖାଇଲେ। ଆଉ ଏଠି ଖଡ଼ା ଆଳୁ ରାଇ କରିଥିଲି, କଞ୍ଚା କଦଳୀ ଖଡ଼ା ଆଳୁ ରାଇ କରିଥିଲି, ଥିଲା ଫ୍ରିଜରେ ରଖିଥିଲି, ତାକୁ ବି ମୁଁ ଗରମ କରିଦେଉଛି, ଆମେ ଖାଇଦେବୁ, ଆମେ ଦୁଇ ଜଣ ଖାଇଦେବୁ। ଆଉ ଏଠି ମିକ୍ସ ଚଣା ଭଜା କରିଥିଲି, ସେଇଟା ବି ଗରମ କରିଦେଉଛି, ଆମେ ଖାଇବୁ ବୋଲି। ଆଉ ଦେଖନ୍ତୁ, ମୁଁ ଏବେ ସାରୁକୁ ଭାଜିଦେବି, ଦୁଇ ପଟ ଯାକ ଭାଜିବି, ଗୋଟେ ପଟ ହେଇନି, ସେ ଆଉ ଟିକେ ତେଲ ପକେଇକିନା ରୋଷ୍ଟ କରି ଭାଜିଦେବି। ଆଉ ତା'ର କ୍ଲିପ୍ ବି ମୁଁ ନେଇଥିଲି, ରେକର୍ଡ଼ିଂ କରିଥିଲି, ସେଇଟା କେମିତି ମିସ୍ ହେଇଗଲା, ଡିଲିଟ୍ ହେଇଯାଇଛି। ତ ଆମେ ଖାଇକି ଏବେ ବାହାରି ପଡ଼ିଲୁ, ଅଟୋରେ ଯାଉଛୁ। ମୁଁ ଦେଖେଇଦେଲି, ଆମେ ଅଟୋରେ ଯାଉଛୁ ଆଉ ମାସ୍କ ପିନ୍ଧିକି ଯାଉଛୁ। ମାସ୍କ ଅଟୋରୁ ଗଲାଠୁ ଆସିଲା ପର୍ଯ୍ୟନ୍ତ ଆମେ ମାସ୍କ କାଢ଼ିନୁ। ଆଉ ଏ କୋଭିଡ଼ ପାଇଁ ବହୁତ ଡର ଲାଗୁଥିଲା, କେମିତି ଯିବୁ, କ'ଣ କରିବୁ। ତ ଦେଖନ୍ତୁ, ଆମେ ଯାଉଛୁ। ଆଉ ଏଇଟା ସେ ଭିତର କ୍ଲିପ୍ ଥିଲା। ଦେଖନ୍ତୁ କେତେ ଗହଳି ହେଇଛି, ଆମକୁ ଡର ଲାଗୁଥିଲା। ତ ଆମେ ଗୋଟେ ସାଇଡ଼୍ରେ ସେଇ ଗୁଡ଼ାକ ଆଣିକି ବସିଥିଲୁ, ଆଉ ମାମା ଯାଇଥିଲେ ଟେଷ୍ଟ କରିବା ପାଇଁ। ତ ମୁଁ ଟିକିଏ ଭିଡ଼ିଓ କ୍ଲିପ୍ କରିନେଲି। ତ ଦେଖନ୍ତୁ, ଏଇଟା ପୁରା ଖାଲି ଅଛି, ଆମେ ସାଇଡ଼୍ ହେଇକି ବସିଛୁ। ଆଉ ସେପଟେ ବହୁତ ଗହଳି ଥିଲା, ଆଉ ଚାରିଟା ଜାଗାରେ ଟେଷ୍ଟ କରିବା ପାଇଁ ଯିବାକୁ ପଡ଼ିଲା, ତଳକୁ ଉପରକୁ ଏମିତି। ଆମେ ଲିଫ୍ଟରେ ହେଲୁ, ଫିର୍ ବି ଏପଟେ ସେପଟେ ହେବାକୁ ପଡ଼ୁଥିଲା, ଏଇଠି ସେଇଠି ବସିବାକୁ ପଡ଼ୁଥିଲା। ଆମେ ଘରେ ପହଞ୍ଚିଲା ବେଳକୁ 9:30, 9ଟା 9:30 ହେଇଯାଇଥିଲା। ତ ତାପରେ ମୁଁ ଆଉ କିଛି ରେକର୍ଡ଼ିଂ କରିପାରିଲିନି। ତାପରେ ସବୁ ଗାଧେଇକିନା ସଫା ହେଇକି ପିଲାମାନଙ୍କୁ ହଜବେଣ୍ଡ ଆଣିବାକୁ ଯାଇଥିଲେ। ଦେଖନ୍ତୁ, ଏବେ ରାତି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, thank you.